ଆଜି ଆମେ ଶାମ୍ବ ଦଶମୀ ଉପଲକ୍ଷେ ପ୍ରସ୍ତୁତ କରିବା ଘୁଡ଼ୁଘୁଡ଼ିକା ତରକାରୀ, ଯେଉଁଟାକି ସୂର୍ଯ୍ୟ ଭଗବାନଙ୍କ ଠାରେ ଶାମ୍ବ ଦଶମୀ ଦିନ ଭୋଗ ଲାଗି କରାଯାଏ। ସେଥିପାଇଁ ମୁଁ ଏଠି ନେଇଛି କଞ୍ଚା କଦଳୀ, ଝଟା, ଦେଶୀ ଆଳୁ, ସାରୁ, ଫଳକୋବି, କନ୍ଦମୂଳ, ଅମୃତଭଣ୍ଡା, ପାଳଙ୍ଗ ଶାଗ, ବାଇଗଣ, କିଛି ମଟର ଦାନା, ଅଧଗିନା ନଡ଼ିଆ କୋର, ଅଧ ଚାମଚ ଲେଖେ ଜିରା, ଧନିଆ, ଗୋଲମରିଚ, ଗୋଟେ ଚାମଚ ସୋରିଷ, ଅଦା ଖଣ୍ଡେ। ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗିନାଏ କ୍ଷୀର, ଆବଶ୍ୟକ ଅନୁସାରେ ଘିଅ, ଲୁଣ। ବର୍ତ୍ତମାନ ଝଟାକୁ ମୁଁ ଏଠି କେର ବାହାର କରି ଖଣ୍ଡ ଖଣ୍ଡ କରି ନେଇଛି। ପରିବା ଗୁଡ଼ିକ ବି ଭଲ ଭାବରେ ଧୋଇ ସଫା କରି ଖଣ୍ଡ ଖଣ୍ଡ କରି କାଟି ରଖିଛି। ସାରୁ, ଦେଶୀ ଆଳୁ, ଅମୃତଭଣ୍ଡା, ଫଳକୋବି, କଦଳୀକୁ ବି ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ପାଣିରେ ପକାଇ ଦେଇଛି। ସେ କାଟି ସାରିବା ପରେ ବାହାରେ ରଖିଲେ କଳା ପଡ଼ିଯାଏ। ବାଇଗଣ, କନ୍ଧମୂଳ ବି କାଟି ସାରି ପାଣିରେ ଦେଇଦେଇଛି। ଶାଗ ବି ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ସୋରିଷ, ଜିରା, ଧନିଆ, ଗୋଲମରିଚ, ଅଦା, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଆମର ଏଥିରେ ତେଲ ମସଲାର ପ୍ରାଧାନ୍ୟ ରହେନି, ଫୁଟଣ ବି ଦିଆ ହୁଏନି। ଘିଅ ଗରମ ହେବା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ଦେଇ ଭଲ ଭାବରେ ମିଶାଇ ନେବା, ବହୁତ ଭାଜିବାନି। ତାପରେ ପାଣି ଦେଇ ପୁଣି ଟିକେ ମିଶାଇ ନେବା। ମିଶାଇ ସାରି ତାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ପାଣି ଫୁଟିଗଲାଣି। ସେଥିରେ କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଯେଉଁ ପରିବା ସିଝିବାକୁ ଟିକେ ଟାଇମ୍ ନୁହେଁ, ସେ ପରିବା ଆଗ ଦେଇଦେବା। ମୁଁ ଏଠି ଫଳକୋବି, ଅମୃତଭଣ୍ଡା ଦେଇଦେଇଛି। ସିଏ କିଛି ସମୟ ଫୁଟିଗଲାଣି। ସେଥିରେ ଆମେ ଦେଇଦେବା ସାରୁ, ଦେଶୀ ଆଳୁ, କନ୍ଧମୂଳ ବି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ଟିକେ ଭଲ ଭାବରେ ମିଶାଇ ନେଇ ପୁଣି ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଢାଙ୍କୁଣୀ ବାହାର କରି ସେଥିରେ ଦେଇଦେବା ଝଟା, କଞ୍ଚା କଦଳୀ, ବାଇଗଣ। ଏତିକି ଦେଇ ପୁଣି ଢାଙ୍କୁଣୀ ଦେଇଦେବା। କିଛି ସମୟ ସିଝିବା ପରେ ମଟର ଦାନା ଦେଇଦେବା। ମଟର ଦାନା ଦେଇ ପୁଣି ଢାଙ୍କୁଣୀ ଦେଇଦେବା। ସିଏ କିଛି ସମୟ ସିଝିବା ପରେ ଢାଙ୍କୁଣୀ ବାହାର କରି ସେଥିରେ କଟା ପାଳଙ୍ଗ ଶାଗ, ନଡ଼ିଆ କୋର, କ୍ଷୀର ଏତିକି ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ସିଝିଗଲାଣି। ତରକାରୀ ଆମର ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଆମର ତରକାରୀ ଏମିତି ଫୁଟୁଥିବା ଅବସ୍ଥାରେ, ଘୁଡ଼ୁ ଘୁଡ଼ୁ ହେଉଥିବା ଅବସ୍ଥାରେ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲାଗି କରାଯାଏ। ସେଥିପାଇଁ ଆନା ଘୁଡ଼ୁ ଘୁଡ଼ିକା ତରକାରୀ। ଏହି ତରକାରୀର ପ୍ରୋସେସ୍ ବି କାହା ଘରେ କେମିତି ପ୍ରୋସେସ୍ରେ ହୁଏ, ଆମ ଘରେ ଏମିତି ପ୍ରୋସେସ୍ରେ ହୁଏ, ତେଣୁ ମୁଁ ଏହା ସେୟାର କଲି। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।